ପିଲାମାନେ, ଆଜି ଆରମ୍ଭ କରିବା ସମାନ୍ତର ପ୍ରଗତି ଅନୁଶୀଳନୀ 3A ବିଭାଗ ଗ। ପିଲାମାନେ, ଆରମ୍ଭ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲଟିକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 11। କ'ଣ ଦେଇଛି? ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତେଗୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ଦେଖ ପିଲାମାନେ, ଆନ୍ସର କେମିତି ହେବ ନା, ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ହେଲା କେତେ? 17। ସାଧାରଣ ଅନ୍ତର ଡି ହେଲା କେତେ? -2। ଆମକୁ ପଦ ସଂଖ୍ୟା ଏନ୍ ବାହାର କରିବାକୁ ହେବ। ପଦ ଗୁଡ଼ିକର ସମଷ୍ଟି ହେଲା କ'ଣ? 72। ତାହେଲେ ଏସ୍ ଏନ୍ ହେଲା କେତେ? 72। ଆମେ ଜାଣିଛେ S n equal to n by two into two a plus n minus one into d। ବର୍ତ୍ତମାନ ମୂଲ୍ୟ ପକାଇଦେବା। ଏସ୍ ଏନ୍ କେତେ? 72 equal to n by two into two a, two into a ଜାଗାରେ ପକାଇଲେ 17 plus n minus one into d ହେଲା କେତେ? -2। ଏଠି ରହିଲା 72 equal to n by two, 17କୁ ଦୁଇରେ ଗୁଣିଲେ 34, ମାଇନସ୍ ଟୁକୁ ଏନ୍ ମାଇନସ୍ ୱାନ୍ରେ ଗୁଣିଦେବା। ଏଠି ପ୍ଲସ୍, ଏଇଟା ମାଇନସ୍, କ'ଣ ହେବ? Plus minus minus two n, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଟୁ। ଏଠି ରହିଲା କେତେ? 72 equal to n by two, ଏଇଟା କେତେ ହେଲା? 34 plus two, 36, minus two n। ତା ତଳକୁ ଦେଖ, 72 equal to n by two, ଏଇ ଦୁଇଟାରୁ ଆମେ କ'ଣ କରିବା? ଟୁ କମନ୍ ନେଇଗଲେ। ଟୁ କମନ୍ ନେଇଆଇଲେ ଆଉ ରହିଲା ଏଇଟା କେତେ? 18 ମାଇନସ୍ ଏନ୍। ଏଠି ଟୁକୁ ଟୁ କଟିଗଲା, ରହିଲା କେତେ ନା 72 equal to 18 n minus n square। ବର୍ତ୍ତମାନ ଆମେ କ'ଣ କରିବା? ଏ ସମସ୍ତଙ୍କୁ ଏପଟକୁ ନେଇ ଆସିବା। 72 ଏଇଟା ଏପଟକୁ ଆଇଲେ ମାଇନସ୍ 18 ଏନ୍, ଏଇଟା ଏପଟକୁ ଆଇଲେ plus n square equal to 0। ଆକୁ ବର୍ତ୍ତମାନ ସଜାଡ଼ିକି ଲେଖିଦିଅ, ଏନ୍ ସ୍କୋୟାର ମାଇନସ୍ 18 ଏନ୍ ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଆକୁ କ'ଣ କରିବା? ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? ଦୁଇଟି ସଂଖ୍ୟା ବାହାର କରିବା। ଦୁଇଟା ଗୁଣୁଥିଲେ ହେଉଥିବ 72, ମିଶେଇଲେ ହେଉଥିବ ମାଇନସ୍ 18 ଏନ୍। ତାହେଲେ କେତେ? 12 ଷୋହକ 72। ଦେଖ, n square minus six n minus 12 n, ଦୁଇଟାକ ମିଶିଲେ କେତେ ହେଉଛି? ମାଇନସ୍ 18 ଏନ୍। ଦୁଇଟା ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 12 ଷୋହକ 72, 12 n plus 72 equal to 0। ବର୍ତ୍ତମାନ ଏଇ ଦୁଇଟାରୁ ଦେଖ, ଏନ୍ କମନ୍ ନେଇଗଲେ। ଏନ୍ କମନ୍ ନେଲେ କେତେ ରହିଲା? ଏନ୍ ମାଇନସ୍ ସିକ୍ସ। ଏ ଦୁଇଟାରୁ ମାଇନସ୍ 12 କମନ୍ ନେଇଗଲେ ରହିଲା କେତେ? N minus six equal to 0। ଏ ଦୁଇଟାରୁ ଆମେ କମନ୍ ଆଣିଲେ କ'ଣ? N minus six। N minus six ନେଲେ ଆଉ ରହିଲା କେତେ? N minus 12 equal to 0। ତାହେଲେ n minus six equal to 0 ଏବଂ n minus 12 equal to 0। ପ୍ରଥମେ ଏଇଟାକୁ ଦେଖ, n minus six equal to 0 ହେଲେ ଏନ୍ କେତେ ହେବ? ସିକ୍ସ। ଏଇଟା n minus 12 equal to 0 ହେଲେ ଏନ୍ ହେବ କେତେ? 12। ତାହେଲେ ଏଠାରେ ଅନୁକ୍ରମଟି କେତେ ହେବ ନା, ଅନୁକ୍ରମଟି ହେବ 17, 15, 13, 11, 9, 7, 5, 3, 1, -1, -3, -5 ଅନୁକ୍ରମଟି ହେବ। ଆଚ୍ଛା, ଲକ୍ଷ୍ୟ କର କ'ଣ? ଅନୁକ୍ରମର ଛଅ ଗୋଟି ପଦ। କେଉଁ ଛଅଟା ପଦ? ଛଅ ଗୋଟି ପଦ, ଅର୍ଥାତ୍ ଟି 7। ଦେଖ, ଏଇପଟୁ ଦେଖ, ଏଇଟା 1, 2, 3, 4, 5, 6, 7, ଛଅଟି ପଦ କେତେ ନା T 7, T 8, T 9, T 10, T 11, T 12। ଏତକ ମିଶେଇଲେ କେତେ ହେଉଛି ନା 0 ହେଉଛି। T 7 2, T 7 2 ଏଇ ଯା ମିଶେଇଲେ କେତେ ହେବ ନା 0 ହେବ। ତେଣୁ S 12 equal to S 6 equal to 72। S12 ମାନେ ସବୁଯାକ ମିଶାଇଲେ S12 ଯେତିକି ହେବ, S6 ଏଇଠୁ ଛଅଟା ମିଶାଇଲେ 1, 2, 3, 4, 5, 6, S6 ଯାହା ମିଶାଇଲେ ସେତିକି ହେବ, ଇକ୍ୱାଲ୍ ଟୁ କେତେ ହେବ? 72। ଏଇଟା ହେଲା ଆନ୍ସର। ବର୍ତ୍ତମାନ ଯିବା question number 12। Question number 12 କ'ଣ ଦେଇଛି ନା, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ ହେଲା 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା ଦେଇଛି କ'ଣ? ସଂଖ୍ୟାମାନଙ୍କୁ ଆମେ ନେବା a minus d, a, a plus d। କେମିତି କରିବା ନା, ସମାନ୍ତର ଅନୁକ୍ରମରେ ଥିବା ରାଶି ତିନୋଟି କ'ଣ ହେଲା ଦେଇଛି ନେବାକୁ a minus d, a, a plus d ଦେଇଛି। ଏମାନଙ୍କର ଯୋଗଫଳ 18। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? A minus d plus a plus a plus d equal to 18। ବର୍ତ୍ତମାନ ବନ୍ଧନୀ ଉଠିକି ମିଶାଇବା, ତାହେଲେ କ'ଣ ହେବ? A minus d plus a plus a plus d equal to 18। ଏଠି ମାଇନସ୍ ଡି, ଏଇଟା ପ୍ଲସ୍ ଡି, କ'ଣ ହେଲା? କଟିଗଲା। ଆଉ ରହିଲା କେତେଟା ଏ? ତିନୋଟି ଏ। ତାହେଲେ 3a equal to 18। 3a 18 ହେଲେ ଏ କେତେ ହେବ? 3a ହେଲା କେତେ? 3a ହେଲା 18। ଏ ହେବ କେତେ? 18 by 3 equal to କେତେ? 6। ତାହେଲେ ଏର ମୂଲ୍ୟ ଆମେ ପାଇଲେ 6। ତାପରେ ଦେଇଛି କ'ଣ? ରାଶି ତିନୋଟିର ଗୁଣଫଳ 192। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? A minus d into a into a plus d equal to 192। ବର୍ତ୍ତମାନ କ'ଣ କରିବା ନା, ଏଇଠି ଲକ୍ଷ୍ୟ କର, ଏ କୁ ଏପଟକୁ ନେଇ ଆସିଲେ a minus d into a plus d ଏକାଠି ଲେଖିଲେ ଇକ୍ୱାଲ୍ ଟୁ 192। ଆଚ୍ଛା, ଏ ଏଠି ରଖିଲେ ଆମେ ଜାଣିଛେ formula a minus d into a plus d କ'ଣ ହେବ ନା, a square minus d square। କେମିତି ନା, ଫର୍ମୁଲା ଆମେ ଜାଣିଛେ a plus b into a minus b equal to a square minus b square। ସେଇ ଫର୍ମୁଲା ପକାଇବା। ତେଣୁ ଏଠି ହେଲା a into a square minus d square equal to 192। ବର୍ତ୍ତମାନ ଆମେ ଏ ପାଇଛେ କେତେ? 6। ଏଇ ଜାଗାରେ ଏ ର ମୂଲ୍ୟ ପକାଇବା। ଏ ର ମୂଲ୍ୟ ପ୍ରୟୋଗ କଲେ କେତେ ହେବ? ଏ ଜାଗାରେ ପକାଇଲେ 6, ବନ୍ଧନୀ ଆରମ୍ଭ, ଏ ସ୍କୋୟାର, 6ର square minus d square equal to 192। ଆଚ୍ଛା, ଏଠି କ'ଣ କଲେ? ଏଠି 6 କ'ଣ ହେଇଛି? 6 ଏଠି ମଲ୍ଟିପ୍ଲାଏ ହେଇଛି। ଆମେ ଏପଟକୁ ନେଇକି ଗଲେ କ'ଣ ହେବ? ଡିଭାଇଡ୍ ହେଇଯିବ। ତାହେଲେ ରହିଲା କେତେ? 6 square minus d square equal to 192 by 6। ତାହେଲେ 6 square minus d square equal to 192କୁ 6ରେ divide କଲେ ହେଲା କେତେ? 32। ବର୍ତ୍ତମାନ ଦେଖ, ଏଇଟା ହେଲା କ'ଣ? 6ର ସ୍କୋୟାର ହେଲା କେତେ? 36 minus d square equal to କେତେ? 32। ବର୍ତ୍ତମାନ କ'ଣ କରିବା ନା, ଏ 32ଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଏ 36ରୁ 32 ଫେଡ଼ିଦେବା। ଏଇଟାକୁ ଏପଟକୁ ନେଇଯିବା। ଏପଟକୁ ନେଲେ କ'ଣ ହେବ? 36, ଏଇଟା ଏପଟକୁ ଆଇଲେ ହେରି କେତେ ହେଲା? ମାଇନସ୍ 32 ଇକ୍ୱାଲ୍ ଟୁ ଏଇଟା କେତେ ଅଛି? ମାଇନସ୍ ଡି। ଏଇଟା ଏପଟକୁ ନେଇଗଲେ କେତେ ହେଲା? Plus d, plus d square। ତାହେଲେ 36ରୁ 32 ମାଇନସ୍ ହେଲା କେତେ ହେଲା? 4 ଇକ୍ୱାଲ୍ ଟୁ ଡି ସ୍କୋୟାର। ତାହେଲେ ଡି ହେବ କେତେ? 4ର ରୁଟ୍ ଓଭର, ପ୍ଲସ୍ ଅର ମାଇନସ୍ 2। ତାହେଲେ ଏ ଯଦି ଏ ପାଇଛେ 6 ଏବଂ ଡି ପାଇଲେ କେତେ? Plus 2, plus or minus 2। ବର୍ତ୍ତମାନ ଏ ଆମେ 6 ଏବଂ ଡି ପ୍ଲସ୍ 2 ନେଇ ପଦ ତିନୋଟି କେତେ ହେବ? 4, 6, 8। ଏବଂ ଯଦି ଏ କୁ 6 ଓ ଡି କୁ ମାଇନସ୍ 2 ନେଲେ ତାହେଲେ ପଦ ତିନୋଟି ହେବ କେତେ? 8, 6, 4। ଏଇଟା ହେଲା ଆନ୍ସର। 12ର ଡବଲ I, 12ର double I, question number 2 double I। Question number 2 double I କ'ଣ ଦେଇଛି? ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ କେତେ? 16 ଏବଂ ମଧ୍ୟମ ପଦଦ୍ୱୟର ଗୁଣଫଳ 63 ହେଲେ ପଦଗୁଡ଼ିକ ସ୍ଥିର କର। ସୂଚନା ଦେଇଛି କ'ଣ? ମନେକର ରାଶିଗୁଡ଼ିକ a minus 5d, a minus 3d, a minus d, a plus d, A plus 3 D ଏବଂ ଏ ପ୍ଲସ୍ 5 ଡି। କ'ଣ ହେଲା? ଛଅଟା ପଦ ଦେଇଛି। ସେ ଛଅଟା ପଦ ଭିତରୁ ସେ ଦେଲା କ'ଣ? ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ କେତେ? 16। ପିଲାମାନେ, ପ୍ରାନ୍ତ ପଦଦ୍ୱୟ କେଉଁଟା ନା ଆରମ୍ଭ ଆଉ ଶେଷ। ଦେଖ କେମିତି ହବ। ମନେକର ସମାନ୍ତର ଅନୁକ୍ରମରେ ଥିବା ଛଅ ଗୋଟି ରାଶି ହେଲେ କ'ଣ ନା A minus 5 D, A minus 3 D, A minus D, A plus D, A plus 3 D, A plus 5 D। ସେ ଦେଇଛି କ'ଣ? ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16। ପ୍ରାନ୍ତ ପଦଦ୍ୱୟ କେଉଁଟା ନା ଏଇ ପ୍ରଥମଟା ଆଉ ଶେଷଟା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? A minus 5 D plus A plus 5 D equal to କେତେ? 16। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସମାଧାନ କରିବା। ଦେଖ, ବନ୍ଧନୀ ଉଠେଇଦେଲେ A minus 5 D plus A plus 5 D equal to କେତେ? 16। ଏଠି ମାଇନସ୍ 5 ଡି, ଏଠି ପ୍ଲସ୍ 5 ଡି, ଦୁଇଟା କାଟିଦେଲେ ଆଉ ରହିଲା କେତେ? 2 A। 2 A equal to 16। A ହେବ କେତେ? 16 by 2 equal to 8। ତାହେଲେ ଆମେ ଏ ପାଇଲେ କେତେ? 8। ତାପରେ ଦେଲା କ'ଣ? ମଧ୍ୟମ ପଦଦ୍ୱୟର ଗୁଣଫଳ 63। ମଧ୍ୟମ ପଦଦ୍ୱୟର ଗୁଣଫଳ 63। ତାହେଲେ ମଧ୍ୟମ ପଦ କିଏ? ଦେଖ, A minus D, A plus D। ଏ ଅନୁକ୍ରମର ମଧ୍ୟମ ପଦ ଦୁଇଟା ହେଲା ଏଇ ଦୁଇଟା। ତେଣୁ A minus D into A plus D, ପ୍ରଶ୍ନ ଅନୁସାରେ A minus D into A plus D କେତେ ହେଲା? 63। ଏଇଟା କ'ଣ ସୂତ୍ର ପକାଇଦେବା ନା A minus D into A plus D, ତାହେଲେ ହେବ କ'ଣ? A square minus D square equal to କେତେ? 63। ଆମେ ଏଠି ପାଇଛେ କ'ଣ? ଏର ମୂଲ୍ୟ 8। ତେଣୁ ଏଠି କ'ଣ କରିବା? ଏର ମୂଲ୍ୟ ପ୍ରୟୋଗ କରିଦେବା। ପ୍ରୟୋଗ କଲେ ଏ ଜାଗାରେ ହେଲା 8ର square minus D square equal to 63। 8ର square ହେଲା କେତେ? 64 minus D square equal to 63। ଆଚ୍ଛା, 64ଟା ଏପଟେ ଅଛି, ଆମେ ଏପଟକୁ ନେଇଯିବା, କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ଏଠି ରହିବ କେତେ? Minus D square equal to 63। ଏଇଟା ଏପଟକୁ ଆଇଲେ ମାଇନସ୍ 64। ବର୍ତ୍ତମାନ ଲକ୍ଷ୍ୟ କର, minus D square equal to 63 minus 64 ହେଲେ କେତେ ହେବ? ମାଇନସ୍ 1। ତାହେଲେ ଡି ସ୍କୋୟାର ହେଲା କେତେ? 1। ଡି ହେବ କେତେ? ପ୍ଲସ୍ ଅର୍ ମାଇନସ୍ 1। ବର୍ତ୍ତମାନ କ'ଣ? ମନେକର ପ୍ରଥମ ପଦ ଏ ହେଲା 8 ଏବଂ ଡି ଏ ପ୍ଲସ୍ 1କୁ ନେଇକି ଆମେ ପଦ ବାହାର କରିବା। ଡି ଏ ପାଇଛେ, ଏ ପାଇଛେ କେତେ? 8। ଏବଂ ଡି ପାଇଲେ ପ୍ଲସ୍ ଅର୍ ମାଇନସ୍ 1, ଗୋଟେ ପ୍ଲସ୍ ନେଇ କରିବା, ଗୋଟେ ମାଇନସ୍ ନେଇ କରିବା। ତାହେଲେ ଡି ଯଦି ପ୍ଲସ୍ 1କୁ ନେଇ କରିବା, ପଦମାନ କ'ଣ ହେବ? ଦେଖ, ଫାଷ୍ଟ ପଦ ଅଛି ଏ ମାଇନସ୍ 5 ଡି। ତାହେଲେ କ'ଣ କରିବା? ମୂଲ୍ୟ ପକାଇଦେବା। ଏ ଜାଗାରେ ପକାଇଲେ 8 ମାଇନସ୍ 5 ଇଣ୍ଟୁ ଡି କେତେ? ଡି ନେବା 1, ପକାଇଲେ କେତେ ବାହାରିବ? 5 ଇଣ୍ଟୁ 1 କେତେ ହେବ? 8 minus 5 equal to 3। ତାପର ପଦ ହେଲା କେତେ ନା ଏ ମାଇନସ୍ 3 ଡି। ଏ ଜାଗାରେ ପକାଇଲେ 8 ମାଇନସ୍ 3 ଇଣ୍ଟୁ ଡି ହେଲା 1। ତାହେଲେ 8 ମାଇନସ୍ 3 ହେଲା କେତେ? 5। ଏ ମାଇନସ୍ ଡି, ଏ ହେଲା 8 ମାଇନସ୍ ଡି ହେଲା 1, 8ରୁ 1 ଗଲେ 7। ଏ ପ୍ଲସ୍ ଡି, ତାହେଲେ ମୂଲ୍ୟ ପକାଇଲେ 8 plus 1 equal to କେତେ? 9। ଏ ପ୍ଲସ୍ 3 ଡି, ତାହେଲେ 8 ପ୍ଲସ୍ 3 ଇଣ୍ଟୁ 1 କେତେ ହେଲା? 3 ଇଣ୍ଟୁ 1। ତାହେଲେ କେତେ ହେବ ନା 8 ପ୍ଲସ୍ 3 ହେଲା 11। ଏ ପ୍ଲସ୍ 5 ଡି, ତାହେଲେ କେତେ ହେବ? ମୂଲ୍ୟ ପକାଇଲେ ଏ ହେଲା 8 ପ୍ଲସ୍ 5 ଇଣ୍ଟୁ 1 କେତେ ହେଲା? 5। 8 ପ୍ଲସ୍ 5 ହେଲା 13। ତାହେଲେ ଏ ଇକ୍ୱାଲ୍ ଟୁ 8, ଏ ଏବଂ ଡି ଇକ୍ୱାଲ୍ ଟୁ 1 ନେଇ ପଦମାନ କେତେ ହେବ? 3, 5, 7, 9, 11, 13। ସେହିପରି ଯଦି ଏ ଇକ୍ୱାଲ୍ ଟୁ 8 ଏବଂ ଡି କି ମାଇନସ୍ 1 ନେଲେ ପଦମାନ କେତେ ହେବ ନା 13, 11, 9, 7, 5, 3 ହେବ। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି ନା ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ ହେଲା 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ 155।
ତେବେ ପଦ ଗୁଡ଼ିକ କେତେ? କେମିତି କରିବା? ମନେକର ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶି ହେଲା କ'ଣ? A minus D, A, A plus D। ଦେଲା ତିନୋଟି ଅନୁକ୍ରମର ତିନୋଟି ପଦର ଯୋଗଫଳ 21। ତାହେଲେ ଏ ତିନିଟାର ଯୋଗଫଳ ହେବ କେତେ? 21। ପ୍ରଶ୍ନ ଅନୁସାରେ ଏ ମାଇନସ୍ ଡି, ପ୍ରଶ୍ନ ଅନୁସାରେ A minus D plus A plus A plus D equal to କେତେ? 21। ବର୍ତ୍ତମାନ ବନ୍ଧନୀ ଉଠେଇଦେବା। ତାହେଲେ A minus D plus A plus A plus D equal to କେତେ? 21। ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଆଉ ରହିଲା କେତେ? ଥ୍ରୀ ୱାନ୍। ଆଉ କେତେ ରହିଲା? Three A। Three A equal to କେତେ? 21। ତାହେଲେ ଏ କେତେ ହେବ? A equal to 21 divided by 3 equal to କେତେ? 7। ବର୍ତ୍ତମାନ ଆମେ ଏ ର ମୂଲ୍ୟ ପାଇଲେ 7। ତାପରେ କ'ଣ ଦେଇଛି? ସେମାନଙ୍କ ବର୍ଗର ଯୋଗଫଳ 140, 155। ତାହେଲେ ପ୍ରଶ୍ନ ଅନୁସାରେ ଏ ମାଇନସ୍ ଡି ର whole square plus A square plus A plus D ର whole square equal to 155। ବର୍ତ୍ତମାନ ଆମେ କ'ଣ କରିବା? ଆର ମୂଲ୍ୟ ପକାଇଦେବା, ଆକୁ ଭାଙ୍ଗିକି ସରଳ କରିଦେବା। ତାହେଲେ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର କେତେ ହେବ? A square minus two A D plus D square। ତାପରେ ପ୍ଲସ୍ ଏ ସ୍କୋୟାର ରଖିଲେ, ପ୍ଲସ୍ ଏଇଟାର ଫର୍ମୁଲା ପକାଇଦେବା, କେତେ ହେବ? A square plus two A D plus D square equal to 155। ଏଠି ଲକ୍ଷ୍ୟ କର, ଏଇଟା ମାଇନସ୍ ଟୁ ଏ ଡି, ଏଟା ପ୍ଲସ୍ ଟୁ ଏ ଡି, ଦୁଇଟାକୁ କାଟିଦେଲେ ଆଉ ରହିଲା ତାହେଲେ କେତେ କ'ଣ? ଏ ସ୍କୋୟାର କେତେଟା ରହିଲା? ତିନିଟା। Three A square plus D square କେତେଟା ରହିଲା? ତିନିଟା। ପ୍ଲସ୍ ଡି ସ୍କୋୟାର ରହିଲା କେତେଟା? ଦୁଇଟା। Plus two D square equal to 155। ଆଚ୍ଛା, ଆମେ ଏ ର ମୂଲ୍ୟ କେତେ ପାଇଛେ? 7। ବର୍ତ୍ତମାନ ଏଠି ଏ ର ମୂଲ୍ୟ ପ୍ରୟୋଗ କରିବା। ଏ ର ମୂଲ୍ୟ ପ୍ରୟୋଗ କଲେ କ'ଣ ହେବ? ବର୍ତ୍ତମାନ ଏ ର ମୂଲ୍ୟ ପ୍ରୟୋଗ କଲେ ଏଇ ଜାଗାରେ ଥ୍ରୀ ଇଣ୍ଟୁ ଏ ଜାଗାରେ ପକେଇଲେ 7, ସେଭେନର square plus two D square equal to 155। Three into ସାତର ସ୍କୋୟାର ହେଲା କେତେ? 49 plus two D square equal to 155। ବର୍ତ୍ତମାନ 49 କି ଥ୍ରୀରେ ଗୁଣ ଦେଲେ ହେଲା କେତେ? 147 plus two D square equal to 155। ବର୍ତ୍ତମାନ 147ଟାକୁ ଆମେ ଏପଟକୁ ନେଇଯିବା। ତାହେଲେ ରହିଲା କେତେ? Two D square equal to 155 minus 147। ଏଇଟା ଏପଟକୁ ଆଇଲେ ମାଇନସ୍ ହେଇଯିବ। ବର୍ତ୍ତମାନ କ'ଣ ହେଲା ନା two D square equal to 155ରୁ 147 ଗଲେ ରହିଲା କେତେ? 8। ତାହେଲେ ଟୁ ଡି ସ୍କୋୟାର ହେଲା ଏଇଟ୍, ଡି ସ୍କୋୟାର ହେଲା କେତେ? 8 by 2 equal to 4। D square 4 ହେଲେ ଡି କେତେ ହେବ? ଫୋର୍ର ରୁଟ୍ ଓଭର। ତାହେଲେ ପ୍ଲସ୍ ଅର୍ ମାଇନସ୍ ଟୁ। ଆମେ ଏ ପାଇଥିଲେ କେତେ? 7। ଡି ପାଇଲେ କେତେ? ପ୍ଲସ୍ ଅର୍ ମାଇନସ୍ ଟୁ। ବର୍ତ୍ତମାନ ଦେଖ, ଆମେ ପାଇଲେ ଏ ପାଇଲେ କେତେ? 7 ଏବଂ ଡି ପାଇଲେ ପ୍ଲସ୍ ଅର୍ ମାଇନସ୍ ଟୁ। ତାହେଲେ ଏ ଇକ୍ୱାଲ୍ ଟୁ 7 ଏବଂ D equal to 2 plus 2 ନେଇ ପଦ କ'ଣ ହେବ? ପଦମାନ ହେବ କ'ଣ? ଫାଷ୍ଟ ନେଇଛେ ଏ ମାଇନସ୍ ଡି, ତାହେଲେ ମୂଲ୍ୟ ପକାଇଦେଲେ, ଏ ଜାଗାରେ ପକାଇଲେ 7, ମାଇନସ୍ ଡି ପକାଇଲେ ଟୁ ଇକ୍ୱାଲ୍ ଟୁ କେତେ? 5। ତାପର ପଦଟା କ'ଣ? ଏ କେତେ? ଏ ଆମେ ନେଇଛେ କେତେ? 7। ତାପର ପଦ ହେଲା ଏ ପ୍ଲସ୍ ଡି, ତାହେଲେ ଏ 7 ପ୍ଲସ୍ ଡି ହେଲା ଟୁ, କେତେ ହେଲା? 9। ତାହେଲେ ପଦମାନ ହେଲା କେତେ? 5, 7, 9। ପଦମାନ ହେଲେ 5, 7, 9। ଯଦି ଆମେ ଏବଂ ଏ ଇକ୍ୱାଲ୍ ଟୁ 7 ନେଲେ ଏବଂ ଡି ମାଇନସ୍ ଟୁ ନେଲେ, ମାଇନସ୍ ଟୁ ନେଇ ପଦମାନ କ'ଣ ହେବ? ମାଇନସ୍ ଟୁ ନେଲେ ପଦମାନ ଫାଷ୍ଟ ହେଲା କ'ଣ? A minus D equal to A ଜାଗାରେ ପକେଇଲେ 7 ମାଇନସ୍ ଡି ର ମୂଲ୍ୟ କେତେ? ମାଇନସ୍ ଟୁ। ଏଠି ମାଇନସ୍ ଟୁ ପକେଇଲେ କ'ଣ ହେଲା ନା 7, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2, 7 plus 2 equal to 9। ତାପର ପଦ କେତେ? ଏ ଇକ୍ୱାଲ୍ ଟୁ କେତେ? 7। ତାପର ପଦ ହେଲା କେତେ? ଏ ପ୍ଲସ୍ ଡି। ତାପର ପଦ ହେଲା କ'ଣ? ଏ ପ୍ଲସ୍ ଡି। ତାହେଲେ ମୂଲ୍ୟ ପକାଇଦେଲେ, ଏ ଜାଗାରେ ପକେଇଲେ 7 ପ୍ଲସ୍ ଡି ର ମୂଲ୍ୟ ହେଲା କେତେ? ମାଇନସ୍ ଟୁ ଇକ୍ୱାଲ୍ ଟୁ କେତେ ହେବ? 7, ଏଟା ପ୍ଲସ୍ ମାଇନସ୍ 2, 7ରୁ 2 ଗଲେ କେତେ ହେଲା? 5। ତାହେଲେ ପଦମାନ କେତେ ହେବ? 9 7 5।